ଏମିତି ବସିକି କାଲକୁଲେସନ୍ କରୁ କରୁ ଜଣାପଡ଼ିଲା ଆଜି ଫୁଲ୍ ଡେର ଖର୍ଚ୍ଚ। ଏବେ ଆସିକି ରାତି 11ଟା ବାଜିଲାନି, ତ ମୁଁ ଆଜି ଫୁଲ୍ ଡେର ଖର୍ଚ୍ଚ ଯଦି ହିସାବ କରିବା ତ ପାଖାପାଖି 640 42 ଟଙ୍କା ଖର୍ଚ୍ଚ ହେଇଯାଇଛି। ଇନକମ୍ କେତେ ହେଇଛି ଜାଣିଛନ୍ତି? ମାତ୍ର 280 ଟଙ୍କା। 642 ଟଙ୍କାର ଏକ୍ସପେନ୍ସେସ୍, ଇନକମ୍ ହେଉଛି ମାତ୍ର 280 ଟଙ୍କା। ମାନେ ମାଇନସ୍ରେ ପୁରା ଚାଲିଛି ଆଜିର ଦିନଟା ସାରା। ପାଖାପାଖି 60 କେତେ ପରସେଣ୍ଟେଜ୍ ମାଇନସ୍ରେ ଚାଲିଛି, ମୁଁ ସେଇଟା ହିସାବ କରିବା ପାଇଁ ଚାହୁଁନି, ଆପଣମାନେ ହିସାବ କରିଦିଅନ୍ତୁ। ପ୍ରବଳ ମାଇନସ୍ରେ ଚାଲିଛି କିନ୍ତୁ। ଏଇଟା ହେଉଛି ମୋର କେବେକାର ଫଟୋ ଜାଣିନି, ବଟ୍ ଗୋଟେ ଅଲଗା ଟାଇପ୍ର ଲୁକ୍ ଥିଲା। ଟୋଟାଲି ମାଇନସ୍ରେ ଚାଲିଛି, ମାଇନସ୍।